ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ଜିଲ୍ଲାର ସାତପଡ଼ା ଅଞ୍ଚଳରେ ଫୋନି ତାଣ୍ଡବରେ ଲୋକଙ୍କ ଘରଦ୍ୱାର ଉଡ଼ିଯିବା ସହ ବହୁ ପଶୁଙ୍କର ମୃତ୍ୟୁ ହୋଇଛି। ଝଡ଼ ମାଡ଼ରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାଙ୍ଗିଯାଇଛି। ବେସାହାରା ଲୋକେ ସରକାରୀ ସହାୟତାକୁ ଚାହିଁ ବସିଥିବା ବେଳେ ଖାଇବାକୁ ମୁଠାଏ ଦାନା ପାଇନଥିବା କହିଛନ୍ତି। ଫୋନିର ତାଣ୍ଡବ ଲୀଳା ପରେ ସାତପଡ଼ାଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଗମ୍ଭାରୀ ପଞ୍ଚାୟତରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ଫୋନି ଆସିଲା ଆଉ ଚାଲିଗଲା, କିନ୍ତୁ ରଚିଗଲା ମହାତାଣ୍ଡବ। ଯାହା କିଛି ନିଜ ଆଖିରେ ନ ଦେଖିଥିଲେ, ଯାହା କିଛି ସୁପର ସାଇକ୍ଲୋନ୍ ବିଷୟରେ ଶୁଣିଥିଲେ, ତାଠୁ ଢେର କିଛି ଅଧିକା ବୋଲି ଏଠିକାର ଲୋକେ କହୁଛନ୍ତି। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି ଏଠିକାର ଚିତ୍ର। ଆମେ ବର୍ତ୍ତମାନ ସାତପଡ଼ାରୁ ଠିକ୍ 7 କିଲୋମିଟର ଦୂର ପୁରୀ ଅଭିମୁଖେ ଯିବାବେଳେ ଯେଉଁ ପିରିଜିପୁର ଗ୍ରାମ ପଞ୍ଚାୟତ ଅଛି ଏବଂ ପିରିଜିପୁର ଅଞ୍ଚଳ ଅଛି, ଛକ ଅଛି, ଏଠି ଗମ୍ଭାରୀ ଗ୍ରାମ ପଞ୍ଚାୟତ ଅଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କେତେ ମଇଁଷି ପଡ଼ିଛନ୍ତି, ତା ବର୍ତ୍ତମାନ ଆକଳନ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। କାରଣ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଆମ ଆଖିରେ ଯେତେ ଦୂର ପର୍ଯ୍ୟନ୍ତ ଦେଖୁଛୁ, ମଇଁଷି ଏବଂ ମଇଁଷି ଏବଂ ମଇଁଷି ଏବଂ ଡଙ୍ଗା ଗୁଡ଼ିକ ଏକ ପ୍ରକାର ଭାଙ୍ଗି ରୁଜି ଯାଇଛି ପୁରାପୁରି। ଏ ଯେଉଁ ଚିତ୍ର ହିଁ ପ୍ରକୃତିରେ ବୟାନ କରୁଛି କେତେ ଭୟାବହ ଥିଲା ଫୋନିର ଭୟାବହତା, କେତେ ବ୍ୟତିବ୍ୟସ୍ତ କରିଥିଲା, କେତେ ଆତଙ୍କ ରଚିଥିଲା, କିଭଳି ଭାବରେ। ଅବଶ୍ୟ ମନୁଷ୍ୟଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ନିରୀହ ପଶୁ ଯେଉଁମାନେ ଅଛନ୍ତି, ଯେଉଁମାନେ କଥା କହିପାରୁନାହାନ୍ତି, ସେମାନେ ଏଠି ଏକ ପ୍ରକାର ତାଙ୍କର ଅବସ୍ଥା ଯାହା ହେଇଛି, ଯେଉଁମାନେ ତାଙ୍କୁ ରଖିଛନ୍ତି ସେମାନେ ମଧ୍ୟ ମୁଣ୍ଡରେ ହାତ ଦେଇଛନ୍ତି। ଯେଉଁ ସ୍ଥିତି ରହୁଛି ତାହା ସ୍ପଷ୍ଟ ଭାବରେ ବୟାନ କରୁଛି କେତେ କେତେ ଭୟାନକ ଥିଲା। ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି, ଆମେ ଯଦି କହିପାରିବା ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଅଛନ୍ତି, ଆଖପାଖ ଅଞ୍ଚଳର ଲୋକମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଏକ ପ୍ରକାର ସମସ୍ତଙ୍କର ପାଟି ଏକ ପ୍ରକାର ବନ୍ଦ ହେଇଯାଇଛି। ସମସ୍ତେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଯେଉଁ ଥିଲେ, ବର୍ତ୍ତମାନ ଯେତେବେଳେ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସେମାନେ ନିଜକୁ ବି ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତିରେ ଗତକାଲି ଯେଉଁ ଚିତ୍ର ଥିଲା, ଆଜି ସେ ମାତ୍ର କେଇ ଘଣ୍ଟାର ତାଣ୍ଡବ ଏତେ ଏତେ କଷ୍ଟ ଦେଇପାରେ, ଏତେ ଚିତ୍ର ବଦଳାଇପାରେ। ସିଧାସଳଖ ଭାବରେ କିଛି ଯୁବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ବର୍ତ୍ତମାନ କିଭଳି ଚିତ୍ର କେତେ ବଦଳିଛି ପ୍ରକୃତିରେ ଏ ଅଞ୍ଚଳର ଚିତ୍ର?
ଚିତ୍ର ତ ମାନଚିତ୍ର ନକ୍ସାରୁ ଟୋଟାଲ ଆଉଟ୍ ଅଫ୍ ରେଞ୍ଜ ହେଇଯାଇଛି। ମାନଚିତ୍ର ନକ୍ସାରେ ଆମ ଗାଁ କହିଲେ ନିଶ୍ଚିହ୍ନ ହେଇଯାଇଛି। ଯେଉଁଟାକି ଆଗରୁ ଯେମିତି ଥିଲା ଗମ୍ଭାରୀ ଗାଁ, ଗମ୍ଭାରୀ ଗାଁର ପରିସ୍ଥିତି ଟୋଟାଲ ଭୂଗୋଳ ବଦଳି ଯାଇଛି କହିଲେ ଚଳେ। ଗମ୍ଭାରୀ ଗାଁକୁ ଦେଖିବାକୁ ଗଲେ 20 ବର୍ଷ ତଳକୁ ଆମକୁ ଫେରିବାକୁ ପଡ଼ିବ। ତାକୁ ସେଇ ଷ୍ଟେଜକୁ ଆଣିବାକୁ ହେଲେ ଆମକୁ ଯଥାସମ୍ଭବ ପରିଶ୍ରମ କରିବା, ସରକାରୀ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ ଆମ ଗାଁ ପ୍ରତି। ଆମ
ଯୋଉ ପରିବେଶ ଯୋଉ ଅଛି, ଏଇ ଯୋଉ ମଇଁଷି ଗୁଡ଼ିକ ବିଶେଷ କରି ମଉସା, କେମିତି ଏତେ ସଂଖ୍ୟକ ମଇଁଷି ଏଠି ମରିଗଲେ? କ'ଣ ଲୋକମାନେ ସବୁ ପଳେଇଥିଲେ ବାତ୍ୟା ଆଶ୍ରୟସ୍ଥଳୀକୁ? ଗାଈ ଗୋରୁ ଛେଳି ମଇଁଷି କୁଆଡ଼େ ଯାଇନଥିଲେ?
ନାଇଁ, ଆମର ବାତ୍ୟା ନାହିଁ କିଛି। କି ଲୋକ ଯିଏ ଯୁଆଡ଼େ ଯାହା ଆସିଲେ, ଯିଏ ଯୁଆଡ଼େ ପଳେଇଲେ। ଗାଈ ମଇଁଷି ଅବସ୍ଥା ଆଉ କିଏ ଜଗିବ? ଏଠି ନିଜ ଅବସ୍ଥା ନିଜେ ଜଗିବା ଦରକାର ନା ଆଉ କୋଉଠି ଗାଈ ମଇଁଷି ନିଜେ ଦେଖ, ନିଜ ଅବସ୍ଥା ନିଜେ ଦରକାର। ଘର ଦ୍ୱାର ଭଲ ମନ୍ଦ ଛାଡ଼ିକି ଯିଏ ଯୁଆଡ଼େ ପଳେଇଥିଲେ। କିନ୍ତୁ ଗାଁ ଗଣ୍ଡା ଅବସ୍ଥା ଭଲ ନାହିଁ। କିନ୍ତୁ ଆଉ ଖାଇବାକୁ ଯୋଉଟା ଗାଁରେ ମୁଠା ଚାଉଳ ମଧ୍ୟ ମିଳିବନି ଖାଇବା ପାଇଁ।
ଯୋଉ ସରକାର ଏତେ ପ୍ରଶାସନ ଯୋଉମାନେ ଅଛନ୍ତି, ସରକାରୀ ଅଧିକାରୀ ମାନେ ଅଛନ୍ତି, ସେମାନେ କେହି କେବେ ଆସିନଥିଲେ ଭାଇନା ଆପଣଙ୍କ ଗାଁକୁ?
ଆଜ୍ଞା, କେହି ଆସିନଥିଲେ।
କେହି କେବେ ଆସିନାହାନ୍ତି? ବର୍ତ୍ତମାନ ଏଇ ଯୋଉ ବନ୍ୟା ପୂର୍ବରୁ କିମ୍ବା ପରେ କେହି କେବେ
କେହି ଜଣେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟୋଟାଲ ଲୋକ 2 ଦିନ ହେଲାଣି ବର୍ତ୍ତମାନ ଉପାସ ଭୋକରେ ପଡ଼ିକି ରହିଛନ୍ତି। ଆଉ ଆମର ସ୍କୁଲ ଘର ଆଉ ସବୁ ସ୍କୁଲ ଘରେ ବର୍ତ୍ତମାନ ରୋଷେଇ ଚାଲିକି କି ଖିଆ ପିଆ ଲୋକ କାହାକୁ କେମିତି ଦଉଛନ୍ତି, ଚୁଡ଼ା ଗୁଡ଼ ଗୋଳିଆ ହେଇକି ଲୋକଙ୍କୁ ବଣ୍ଟା ହଉଛି। ଘର ତ କାହାର ପତା ନାହିଁ। ଆଉ ଗଛପତ୍ର ଲକ୍ଷ ଲକ୍ଷ ଭାବରେ ଶୋଇଛି ସବୁ ଇଏ କରିକି। ମଇଁଷି ଗାଈ ଗୋରୁ ଯାହା ଅଛି ପୁରା ଟୋଟାଲ ଶ୍ରୀହୀନ ହେଲା ଭଳିଆ, ଟୋଟାଲ କାହାରି ପତା ନାହିଁ ଆଉ।
ଫୋନି ଆସିଛି, ଏକ ପ୍ରକାର ଫନ୍ କରିଯାଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଲୋକମାନଙ୍କୁ କିଭଳି ଭାବରେ ଆତଙ୍କିତ କରିଛି ତାହା ବର୍ତ୍ତମାନ ଯେଭଳି ଭାବରେ ଲୋକମାନେ ପ୍ରକାଶ କରୁଥିଲେ, ଗୋଟିଏ ପଟେ ଆତଙ୍କ ଖେଳି ଯାଇଛି ଫୋନି, ଅନ୍ୟପଟେ ସରକାର ଓ ପ୍ରଶାସନ ଯେଉଁଭଳି ଭାବରେ ତତ୍ପରତା ଦେଖାଇବା କଥା, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଏଠି ଅଛି, ଲୋକମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଲୋକମାନେ ସିନା ବର୍ତ୍ତି ଯାଇଛନ୍ତି, କିନ୍ତୁ ଗାଈ ଗୋରୁଙ୍କ କଥା କହିବା ମୁସ୍କିଲ, ଡଙ୍ଗା ଭାଙ୍ଗି ଯାଇଛି। ଏଭଳି ସ୍ଥିତିରେ କିଭଳି ଭାବରେ ପୁଣି ସେମାନେ ଅଣ୍ଟା ସଳଖି ଠିଆ ହେବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।